Hi my beautiful family, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା and welcome to my channel Smile with Pratyasha. ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି ମୋର ଛୋଟ ରିକ୍ୱେଷ୍ଟ ଆଣ୍ଡ ଏତିକି ମୋର ଆଶା। ସୋ ଆଜି ଜଲ୍ଦି ଉଠି ଯାଇଥିଲି, ବଟ୍ ସକାଳୁ ଏତେ କାମ ଥିଲା, ତାକୁ ସବୁ ସାରିକି ତାପରେ ଆପଣମାନଙ୍କୁ ମାନେ ଭାବିଲି କି ନାଇଁ, ଭିଡ଼ିଓ ଆଜି ଷ୍ଟାର୍ଟ କରିବି। ଆଜି କରିବି ଗୋଟେ ଲଙ୍ଗ୍ ଭିଡ଼ିଓ। ଏଠି କ'ଣ ନା ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି, କାହିଁକି ନା ସାମ୍ନାରେ ସବୁ ଝରକା, ମାନେ ସମସ୍ତଙ୍କର ଘର ହେଉଛି ସାମ୍ନାରେ, ତ କିଚେନ୍ ଖୋଲା ରହୁଛି, ତାଙ୍କର ବି କିଚେନ୍ ଝରକାଟା ହେଉଛି ସାମ୍ନାରେ। ତ ଯିଏ କରୁଥିବ, ଏମିତି ରୋଷେଇ କରୁଥିବ, ସେ ଭାବିବ ଇଏ କ'ଣ ସକାଳୁ ଗପୁଛି। ତ ଫାର୍ଷ୍ଟ ମୁଁ ଗୋଟେ ଗ୍ଲାସ୍ ପାଣି ଆଗ ପିଇବି। ପାଣି ଆକ୍ଚୁଆଲି ବସିକି ପିଅନ୍ତି, ମୁଁ ଆପଣମାନଙ୍କ ସହିତ କଥା ହେଇକି ଠିଆ ହେଇକି ପିଉଛି। ସୋ ମୁଁ କେବେ ବି ଚାହେଁନି, ଯଦି ମୁଁ ଯେକୌଣସି ଗୋଟେ ପବ୍ଲିକ୍ ପ୍ଲାଟଫର୍ମରେ ଅଛି, କିଛି ବି ଭିଡ଼ିଓଜ୍ ବନଉଛି, କିଛି ବି କହୁଛି, ତାହେଲେ ସେଥିରେ କେଉଁ ବି ଲୋକଙ୍କୁ ୟା କାହାକୁ ବି କୌଣସି ପ୍ରକାର ରଙ୍ଗ ମେସେଜ୍ ନ ଯାଉ। ତ ସେଇଟା ମୋର ଲକ୍ଷ୍ୟ। ତେଣୁ ମୁଁ ଆପଣମାନଙ୍କୁ ପ୍ରଥମରୁ କହୁଛି କି ପାଣି ବସିକି ପିଅନ୍ତି, ମୋ ଭଳିଆ ଭୁଲ କରିବେନି। ମୁଁ ଟିକେ ଠିଆ ହେଇକି ଏବେ ପିଇ ଦେଉଛି। କ୍ଷୀରବାଲା କ୍ଷୀର ଦେଇଛି। ମୁଁ ଏଇଟା ମଜା ହେଇନଥିଲା ବୋଲି ମୁଁ ଏମିତି ରଖିଦେଲି। ଏବେ ଏଇଥିରେ ବସେଇବି କ୍ଷୀର। ଫାର୍ଷ୍ଟ କାମ ହେଲା ଏବେ କ୍ଷୀର ଆଗ ବସେଇବା। ଆଜି ଭାବୁଛି ସକାଳେ ଜଳଖିଆ ବାହାରୁ ଆଣିବି, ମାନେ ବାହାରୁ ଆମେ କ'ଣ ଟିକେ ଖାଇବୁ, କାହିଁକିନା ଲଗାତାର ରୁଟି, ପରଟା, ଚକୁଳି, ଉପମା ଏଇଟା ଚାଲିଛି, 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 ଚାଲିଛି ଆମର କଣ୍ଟିନ୍ୟୁଅସଲି। କେବେ କେବେ ପରଟା, କେବେ କେବେ ପୁରୀ, କେବେ କେବେ ଉପମା, କେବେ କେବେ ଚକୁଳି, କେବେ ରୁଟି। ତ ଅଲଗା କିଛି ଖାଇବୁ, ଅଲଗା ମାନେ ସେଇ ଇଟଲି। ଆଉ ସକାଳ ଜଳଖିଆରେ ଆଉ କ'ଣ ଖାଇବ? ମୁଁ ତ ଘରେ ବନେଇବି, ମାନେ ମୋ ନିଜ ପାଇଁ ମୁଁ ଭାବୁଛି ଘରେ ବନେଇବି, ଆମ ସାର୍ଙ୍କ ପାଇଁ ଭାବୁଛି ବାହାରୁ ଆଣିବି। ସୋ ଏଇଟା ହେଉଛି ଏବେ ମୋର ଫାର୍ଷ୍ଟ ସକାଳର ମର୍ଣ୍ଣିଂ ପ୍ରି ବ୍ରେକଫାଷ୍ଟ କହିପାରିବେ। କାଲିଠୁ ଭିଜେଇକି ରଖିଥିଲି ଆଲମଣ୍ଡ ଆଣ୍ଡ ଖିସମିସ୍। ଅଖରୋଟ ମୁଁ ଭୁଲି ଯାଇଥିଲି କାଲି ଭିଜେଇବା ପାଇଁ। ଏଇଟା ମୁଁ ଫାର୍ଷ୍ଟ ସକାଳୁ ଖାଏ, ତାପରେ ଯାଇ ବ୍ରେକଫାଷ୍ଟ। ତ ଆଜି ମୁଁ ଏପଟେ ଦେଖନ୍ତୁ ଆଳୁ ଟିକେ ସିଝେଇ ଦେଇଛି। ଖରାବେଳେ ରୋଷେଇରେ ଯଦି କ'ଣ ଲାଗିବ ଲାଗିବ, ନହେଲେ ମୋ ହଜବେଣ୍ଡକୁ ଭଲ ଲାଗୁଛି ଖାଲି ଏମିତି ଗୋଲ କି ରୁଟି କରିକି ତା ଉପରେ ଟିକେ ଘିଅ ମାରିଦେବା ପାଇଁ। ତାଙ୍କୁ ସେମିତି ଭଲ ଲାଗୁଛି ଖାଇବା ପାଇଁ ଛୋଲେ ସାଙ୍ଗରେ, କିନ୍ତୁ ମୋତେ ଭଲ ଲାଗୁନି। ତ ମୁଁ ଆଳୁ ଟିକେ ସିଝେଇ ଦେଉଛି, ଖାଲି ତା ଦେହରେ ପିଆଜ ଟିକେ ପକେଇଦେଲି, ଧନିଆ ପତ୍ର ଟିକେ ପକେଇଦେଲି, ଲୁଣ ଟିକେ, ବାସ୍ ସେଇଆକୁ ଆଳୁ ଭିତରେ ଦେଇଦେଉଛି ଷ୍ଟଫିଂ ଆଣ୍ଡ ହେଇଗଲା ପରଟା, ଆଳୁ ପରଟା। ମୁଁ ଏମିତି ଖାଇଦେଉଛି, ଯାହାର କେମିତି ଚଏସ୍। ମୁଁ ଆପଣ ରୋଷେଇ କରିସାରିକି କଥା ହେଉଛି। ସୋ ଗାଧେଇ ପାଧେଇକି ଦେଖୁଛନ୍ତି ଯେମିତି ମୁଁ ଗାଧେଇ ପାଧେଇ ଦେଇଛି, ଠାକୁର ପୂଜା ସାରି ଦେଇଛି, ମୋ ପୁଅକୁ ବି ଗାଧେଇ ଦେଇଛି। କମ୍, ଏବେ ଆମେ ଟିକେ ମାର୍କେଟ ବାହାରିଛୁ। ମାର୍କେଟ ମାନେ ଆମ ଘରର ପଛପଟେ ହିଁ ହେଉଛି ଚିକେନ୍ ଦୋକାନ। ମୋ ହଜବେଣ୍ଡଙ୍କୁ ପଚାରିଲି ସକାଳେ ଆଜି କ'ଣ ଭେଜ୍ କରିବା ନା ନନଭେଜ୍? ସେ କହିଲେ କି ନାଇଁ ନାଇଁ, ଆଜି ଟିକେ ଚିକେନ୍ କର। ତ ସେଥିପାଇଁ କି ମୁଁ ଟିକେ ନେବା ପାଇଁ ଆସିଛି ଚିକେନ୍। ହଁ, ମୁଁ ଗୋଟେ ପରଟା ଖାଇକି ଆସିଛି, ଆହୁରି ଗଲେ ପରଟା ବନେଇବି ଆଉ ଖାଇବି। ମୋତେ ଭାରି ଭୋକ ଅଛି ଏପର୍ଯ୍ୟନ୍ତ। ତ ଏବେ ଯାଉଛି। ମୋ ପୁଅ ଦେଖନ୍ତୁ, ସିଏ ବ୍ୟାଗ୍ ଧରିଛି ହାତରେ। ହଁ, ସିଏ ବ୍ୟାଗ୍ ଧରେ ଆଉ ଆମେ ଦୁଇ ଜଣ ଚାଲିଲୁ। ମୋତେ ଏଇଠି ଲୋକ ଦେଖି ଭାବୁଥିବେ ଏଇ କ'ଣ ଫୋନ୍ ଦେଖିକି କଥା ହେଉଛି। ତ ମୁଁ ସେଇଠି ଚିକେନ୍ ଦୋକାନ ପାଖରେ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ ମୋ ପୁଅର ଡିମାଣ୍ଡ ସବୁ। କ'ଣ ନେବ ବାବା? ଲଲିପପ୍? ଲଲିପପ୍ ତ ମାମା ତମକୁ କିଣିକି ଦବନି, କାହିଁକି ନା କ୍ୟାଭିଟି ହବ। ଲଲିପପ୍ ଖାଇବ? ଓକେ, ହଁ ଦବା, ଦେଖିବା। ଆଉ ଦେଖୁଛନ୍ତି ତାର କେତେ ଡିମାଣ୍ଡ। ସେ ଜାଣି ବି ଦେଇଛି ଯେ ଏଠି କେଉଁ ଦୋକାନରେ ଲଲିପପ୍ ମିଳୁଛି, କେଉଁଠି ଚିପ୍ସ, କେଉଁଠି ଆଇସ୍କ୍ରିମ୍। ଆଉ କେତେ ଭିଡ଼ ଅଛି ଏ ରାସ୍ତା ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ପାଖରେ ବିରାଟ ବଡ଼ ସ୍କୁଲ ଅଛି, ଗୁରୁ ନାନକ ଇଂଲିଶ ମିଡ଼ିୟମ ସ୍କୁଲ। ଦେଖାଉଛି କେତେ ଅଟୋ, ଯେମିତିକି ଯାତ୍ରା ଏଠି। ହଁ, କାହିଁକିନା ଏଇଟା ହେଉଛି ଗୁରୁ ନାନକ ଇଂଲିଶ ମିଡ଼ିୟମ ସ୍କୁଲ।
ତ ଏତେ ଲୋକ, ମାନେ ପ୍ୟାରେଣ୍ଟସ୍ ମାନେ ଛାଡ଼ୁଥିବେ ଗାଡ଼ି, ଅଟୋ ଭଡ଼ା ହେଉଛି। ହଁ, ତ ଏତେ ସାରା ଏଠି ମାନେ ଭିଡ଼। ଏବେ ମୁଁ ଫାଇନାଲି ମାର୍କେଟରୁ ଆସିଲି। ଅଧା ବ୍ୟାଗ୍ ଫୁଲ୍ ଜିନିଷ ଆସିଛି। ମୋତେ ଭାରି ଭୋକ ହେଲାଣି, ଆଗ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆସିକି 11:30 ହେଲାଣି। ଏବେ ମୁଁ ମୋ ପାଇଁ ବ୍ରେକଫାଷ୍ଟ ମାନେ ବନେଇବା ପାଇଁ ଯାଉଛି। ଭାବନ୍ତୁ, ନାଇଁ, ମୁଁ ସକାଳେ ଗୋଟେ ଖାଲି ପରଟା ଖାଇ ଦେଇଥିଲି। ଏବେ ମୋ ପାଖରେ ଆଳୁ ସିଝା ଯେମିତି ଦେଖେଇଥିଲି ଆପଣଙ୍କୁ, ଆଳୁ ସିଝା ଟିକେ, ଆଳୁ ଟିକେ ଏମିତି ସିଝେଇଥିଲି ମୋ ପୁଅ ଖାଇବ ବୋଲି, ତ ଆଳୁ ଟିକେ ଚକଡ଼ି ଦେଲି। ଆଉ ଗୋଟେ ସବୁଠୁ ଏପିକ୍ ଜିନିଷ କି ମୋ ହଜବେଣ୍ଡ ପନିର ଖାଆନ୍ତିନି। ତାଙ୍କୁ ମୁଁ ବୁଝିପାରେନି ପନିର ତାଙ୍କୁ କାହିଁ ଭଲ ଲାଗେନି। ତ ଆମ ଘରେ ପନିର ଯେତେବେଳେ ବି ଆସେ, ଏକୁଟିଆ ମୋତେ କିଛି ରାନ୍ଧିକି ଖାଇବା ପାଇଁ ଇଚ୍ଛା ହବ କି, ଜଣେ ଯଦି ଖାଉନାହାନ୍ତି? ତ ଭଲ ଅଛି ନା? ତ ମୁଁ କ'ଣ କଲି ନା, ସେଥିପାଇଁ ପନିରଟା ଯେହେତୁ ସେ ଖାଉନାହାନ୍ତି, ତେଣୁ ଯେତେବେଳେ ବି କେତେବେଳେ କେତେବେଳେ ମୋତେ ପନିର ଖାଇବାକୁ ଇଚ୍ଛା ହୁଏ, paneer is also very high protein, ତ ଯୋଉ ପଟେ ଦେହକୁ ଗୋଟେ ଭିଟାମିନ୍ ଯାଉ ବୋଲି ମୁଁ କ'ଣ କଲି ନା, ସେଇ ଆଳୁ ଚକଟା ସାଙ୍ଗରେ ଏବେ ପନିରକୁ ଭଲ ଭାବରେ ମ୍ୟାସ୍ କରିଦେଉଛି, ତାକି ଏଇଟା ଗୋଟେ ପ୍ରକାର ପନିର ପରଟା ହେଇଯିବ। ମୁଁ ସେଇଟାକୁ ହିଁ ଖାଇଦେବି। ହଁ, କାହିଁକିନା ପନିରରେ ମୋତେ ନିଜ ପାଇଁ ଏକୁଟିଆ ସେମିତି କିଛି ଆଇଟମ୍ ବନେଇବା ପାଇଁ ଇଚ୍ଛା ହୁଏନି ଯେ ଦିନରେ ବନେଇବି, ଯଦି ସେ ଟିକେ ଖାଆନ୍ତେ, ଧର ଚିଲି ପନିର ବନେଇଲି, କେତେବେଳେ ସେ ଖାଆନ୍ତେ, ତାହେଲେ ଭଲ ଲାଗନ୍ତା। ପନିର ହେଲେ ମାନେ ସେ ଆଭଏଡ଼ କରିବେ, ଖାଇବେନି। ହଁ, ତ ଭଲ ଲାଗେନି। ସେଥିପାଇଁ ମୁଁ କ'ଣ କଲି ନା, ଏବେ ଆଳୁ ସାଙ୍ଗରେ ହିଁ ପନିରକୁ ଭଲ ଭାବରେ ମ୍ୟାସ୍ କରିଦେଲି। ତା ଦେହରେ ଟିକେ ହାଲକା ପିଆଜ ଫିଆଜ ପକେଇକି ଗୋଟେ ମସଲା ଭଳିଆ କରିଦେବି, ତାକୁ ପରଟାରେ ପୁରେଇକି ସେକିଦେବା କଥା। ଆଉ ସେ ବି ଗୋଟେ ପ୍ରକାର ଟେଷ୍ଟ ନା। ତ ମୁଁ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଖାଦ୍ୟ ମୋ ହିସାବରେ ଯୋଉ ପଟେ ଭିଟାମିନ୍ ବଡିକୁ ଗଲେ ହେଲା, କିନ୍ତୁ ତାର ଅର୍ଥ ନୁହଁ ତ କି କ'ଣ କଞ୍ଚା ଖାଇଦେବ। କିନ୍ତୁ ଯୋଉ ତରିକାରେ ଆପଣ ସହଜ ଉପାୟରେ ଜଲ୍ଦି ଆଉ ଟିକେ ପାଟିକୁ ଭଲ ଲାଗିଲା ଭଳିଆ ଜିନିଷ ବନେଇ ପାରୁଛନ୍ତି, ସେମିତିଆ ବନେଇବେ। ତ ଏଇଟା ମୋର ହେଇଗଲା ରେଡ଼ି। ୟା ଦେହରେ ଖାଲି ଟିକେ ଯାହା ଟିକେ ଗୁଣ୍ଡ ମସଲା ଟିକେ ପକେଇଲେ ତାର ଫ୍ଲେଭର ଆଡ଼୍ ହବ, ବାସ୍। ଦେଖିଲେ, ଏତିକ ମାନଙ୍କୁ ଦେଖାଉଛି। ଏଇଟା ଆସିଗଲା ମୋର ବ୍ରେକଫାଷ୍ଟ, ପନିର ପରଟା ଆଉ ଦହି। ସିରିୟସଲି ମୁଁ ଆପଣମାନଙ୍କୁ କହିପାରିବି, ଦହି ମୋର ପୁରା ଲାଇଫ୍ ସେଭିୟର ହେଇଛି। ମାନେ ମୁଁ ବର୍ତ୍ତମାନ ଯଦି କେଉଁ ଖାଦ୍ୟ ସବୁଠୁ ବେଶୀ ଖୁସିରେ ଖାଉଛି, ସେଟା ହେଲା ଦହି। ସବୁ ଜିନିଷରେ ମୋତେ ଏବେ ଦହି ଦରକାର। ଏତିକି ଖାଇଦେଲେ ମୋତେ ଲାଗୁଛି ମୁଁ 3ଟା ଯାଏଁ ରହିବି ଆଜି। ବହୁତ ଟେଷ୍ଟି ହେଇଛି ସତରେ, ମୁଁ କରିଛି ବୋଲି ନୁହଁ, ବହୁତ ବଢ଼ିଆ ହେଇଛି। ଖାଇସାରେ ଦେଖାଉଛି ମୁଁ ଆଜି କ'ଣ କ'ଣ ରୋଷେଇ କରୁଛି। ଖାଇସାରିକି ଆସି ଦେଖନ୍ତୁ, ଏପଟେ ଭାତ ବସିଛି, ଏଇଠି ମସଲା କଷା ହେଉଛି, ମସଲା କଷା ହେଇଗଲାଣି, ଏବେ ଚିକେନ୍ ପକେଇବି। ହଁ, ମେ ବି ମୁଁ ଏ ଭିଡ଼ିଓ କାଲି ପୋଷ୍ଟ କରିପାରେ, ତେଣୁ କେହି ବି ଜଜ୍ କରିବେନି କି କ'ଣ ଶନିବାର ତମେ ଘରେ ଆଇଁଷ ରାନ୍ଧିଛ। ନାଇଁ, ଏଇଟା ହେଉଛି ଫ୍ରାଇଡେର ଭିଡ଼ିଓ, ମାନେ କି ଆଜି ଶୁକ୍ରବାର, ତ ମୁଁ ହୁଏତ ପୋଷ୍ଟ କରିବି କାଲି। ହଁ, ତ ଚିକେନ୍ ପଡ଼ିଲା, ଚିକେନ୍ ଏବେ କଷାକଷି ହେବ। ମୋ ପୁଅର ଅଲରେଡ଼ି ସବୁ ପରିବା ପଡ଼ିକି, ଚାଉଳ, ଡାଲି ଆଉ ସବୁ ପରିବା ପଡ଼ି ଖାଇବା ରେଡ଼ି। ତ ଚିକେନ୍ ଭଲ ଭାବରେ ଟିକେ ଆଉ ଟିକେ କଷା ହେବ, ମୁଁ ତାକୁ ଟିକେ ଘୋଡ଼େଇ ଦେଇଥାଏ, କଷିବା ଆଉ। ହଁ, ଏବେ ଇମ୍ପର୍ଟାଣ୍ଟ କାମ ହେଲା କ'ଣ ନା ପାଣି ପିଇବା। ଯେତେବେଳେ ବି ଟିକେ କାମରୁ ଫ୍ରି ମିଳେ, ପାଣି ଟିକେ ପିଇବା କଥା। ମୁଁ ଢୋକେ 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 କରିକି ଦିନମାନ ଯାକ ପିଏ। ସୋ ଏବେ ଦେଖିଲେ ଚିକେନ୍ କଷା ହେଉଛି, ମୁଁ ଚିକେନ୍ ରାନ୍ଧି ସାରିବି, ତାପରେ ଆପଣମାନଙ୍କୁ ଦେଖେଇବି। ମାନେ ମୋ ପୁଅକୁ ଦେଖନ୍ତୁ, ବାଲକୋନି ମାନେ ବାଲକୋନିରେ ସେ ଚକ୍ ଧରିବ, ମାନେ ତାକୁ ସେଇ ଫଣ୍ଡାରେ ଆମେ ପକେଇ ଦେଇଛୁ ଯେ ଘର ଭିତରକୁ ଗଲେ ସେ ମାଗିବ, ଯଦି ତାକୁ ଲେଖିବାର ଅଛି ତାହେଲେ ପେନସିଲ୍ ମାଗିବ। ଆଉ ଏଇଠି ଏବେ କ'ଣ ଶିଖିଛ? ମାମା ତମକୁ କ'ଣ ଶିଖେଇଛି? ନ ପକାଅନି, ପକାଅନି। ପକେଇଦେଲ ଆଉ ଚକ୍ ପଡ଼ିଗଲା ତଳେ। ଓ ଗଡ୍, ତମେ ଏଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆଉ ସର୍କଲ କରିଦିଅ ତ ବାବା। ଷ୍ଟ୍ରେଟ୍ ଲାଇନ୍ କରିଦିଅ ଗୋଟେ, ଷ୍ଟ୍ରେଟ୍ ଲାଇନ୍ ଆଉ ସର୍କଲ, ସର୍କଲ, ସର୍କଲ। ହଁ, ଗୋଟେ ଷ୍ଟ୍ରେଟ୍ ଲାଇନ୍, ଷ୍ଟ୍ରେଟ୍ ଲାଇନ୍ ଆଉ ଗୋଟେ ସର୍କଲ, ସର୍କଲ, ଗୋଟେ ହାଫ ସର୍କଲ, ହାଫ ସର୍କଲ, ଗୋଟେ ଷ୍ଟ୍ରେଟ୍ ଲାଇନ୍, ଷ୍ଟ୍ରେଟ୍ ଲାଇନ୍। ଦେଖିଲେ, ଏମିତି ପିଲା ତାର ଏନଗେଜ ରହୁଛି। ତାକୁ ଗୋଟେ ଚକ୍ ଦେଇ ଦେଇଛି, ସିଏ ବାଲକୋନିଟା ପୁରା ଲେଖି ଦଉଛି। 4ଟା ବେଳେ ହେଲେ ବାଲକୋନି ଧୁଆ ହେଇଯାଉଛି 5ଟା ବେଳକୁ। ତାପର ଖରାବେଳ ସାରା ପୁଣି ଲେଖୁଛି, ପୁଣି ବାଲକୋନି ଧୁଆ ହେଇଯାଉଛି। ଘରେ ଗଲେ ତାକୁ ମାନେ ଦେଇ ଦେଇଛି ତାର କପି। ଚକ୍ ପୁଣି ପକେଇଦେଲ? No, no, no. ଆଉ ତା ସାଙ୍ଗରେ ଇଏ ଲେଖୁଛି। ଆଚ୍ଛା, ମୁଁ ବୁଝିପାରୁନି, ମୁଁ ତ ଏଇଟା ବୋଧେ ବ୍ଲୁ ବିନ୍ଦି ଲଗେଇଛି, ମୋର ବ୍ଲାକ୍ କାହିଁକି ଦେଖାଯାଉଛି? ମୁଁ ତ ନର୍ମାଲି ବ୍ଲାକ୍ ବିନ୍ଦି ଲଗାଏନି କି ମୋ ପାଖରେ ତ ବ୍ଲାକ୍ ନାହିଁ। ଏଇଟା ଆକ୍ଚୁଆଲି ବ୍ଲୁ, ବଟ୍ କ୍ୟାମେରାରେ ବ୍ଲାକ୍ କେମିତି ଦେଖାଯାଉଛି ମୁଁ ଏବେ ନୋଟିସ୍ କଲି। ସୋ ଏବେ ମୁଁ ବସେଇକି ଆସିଛି ମୋର ଚିକେନ୍। ମୋ ପୁଅ ଏଠି ଦେଖିଲେ ତାର ପାଠ ପଢୁଛି। ମୁଁ ତାକୁ ବର୍ତ୍ତମାନ କେବଳ ଶିଖେଇଛି ଷ୍ଟ୍ରେଟ୍ ଲାଇନ୍, ସର୍କଲ, କାହିଁକି ନା ଏମିତି ହେଲେ ସିନା ହାତ ବସିବ। ସେ ମାତ୍ର 2 ଇୟର୍ସ, ଏତେ ଜିନିଷ ଥୋଡ଼ି ଜାଣିଛି ଲେଖିବା। ହଁ, ଷ୍ଟ୍ରେଟ୍ ଲାଇନ୍ ଆଉ ଗୋଟେ ସର୍କଲ, ସର୍କଲ ଜାଣିଛି, ହାଫ ସର୍କଲ ଏବେ ଶିଖିଛି ଆଜି। ତ ଏତିକି ଜିନିଷ ତାକୁ ମୁଁ ଟିକେ ଟିକେ ନୂଆ ନୂଆ ସେ ଶିଖୁଛି। ଏମିତି ହେଲେ ତାକୁ ଧୀରେ ଧୀରେ ଲେଖିବାଟା ତାର ହାତରେ ବସିଯିବ ଲେଖାଟା। ହଁ, ତ ଏବେ ମୁଁ ଯାଏ ରୋଷେଇରେ ମୋର ଲାଗି ପଡ଼େ। ଭାବିଥିଲି କି ଆପଣମାନଙ୍କୁ ଦେଖେଇବି ଖରାବେଳେ କ'ଣ ଲଞ୍ଚ କଲି କ'ଣ ନାହିଁ, ବଟ୍ ସେଗୁଡ଼ା କିଛି ହେଲାନି, କାହିଁକିନା ଇଏ ଏତେ ଦୁଷ୍ଟ ହଉଛି, ଏତେ ଦୁଷ୍ଟ ହଉଛି। ଏବେ ଆସିକି ହେଇ ଦେଖନ୍ତୁ, ପାଖରେ ବସିଛି। ହଁ। ତ ଆଜି ଇଭିନିଂରେ ଗୋଟେ ମେହେନ୍ଦି ଫଙ୍କସନ୍ ଅଛି, ସେଇଟା ବି ମୁଁ ଆପଣମାନଙ୍କୁ ପୁରା ଦେଖେଇବି କେମିତି କ'ଣ ହେଲା ସେଇଠି। ଆମ ପଡ଼ୋଶୀଙ୍କ ଘରେ ଅଛି, ତାଙ୍କ ଝିଅର ବାହାଘର କାଲି, ଆଜି ତାଙ୍କର ମେହେନ୍ଦି। ତ ମେହେନ୍ଦି ପାଇଁ ମୁଁ ଭାବିଥିଲି କି ସକାଳୁ ମୁଣ୍ଡଟା ଧୋଇ ଗାଧେଇ ପଡ଼ିବି, ବଟ୍ ତେଲ ଲଗେଇ ନଥିଲି। ଆଉ କାଲିଠୁ ଲଗେଇ ପାରିବି ନଥାନ୍ତି, କାହିଁକିନା କାଲି ଗୁରୁବାର ଥିଲା। କଥା କହିଦେ ବାବା। ତ ଭାବୁଛି ଏବେ ଯାଇକି, ଆଉଚ୍, ଏବେ ଯାଇକି ମୁଣ୍ଡ ଧୋଇକି ଗାଧେଇବି। ମତେ ଥଣ୍ଡା ହେଇଛି, ବଟ୍ ଭାବୁଛି ଡ୍ରାଏ। ସୋ ଏବେ ହେଲାଣି ଆସିକି 5ଟା। ମତେ ଟିକେ ଭୋକ ଲାଗିଲା। ହଁ, ମୋ ପୁଅ ଦେଖୁଛି ଗ୍ରେପ୍ସ। ତ ମୁଁ ଏତିକି ଟିକେ ଫ୍ରୁଟ୍ସ ଆଣିଛି, ଅଳ୍ପ ଟିକେ ଅଙ୍ଗୁର, ଟିକେ ଆପଲ୍ ଅଛି, 2ଟା ଖଜୁରୀ ଆଉ ଟିକେ ଗ୍ରେପ୍ସ। ଏୟାକୁ ଖାଇଦେଲେ ମୁଁ ଏଇନା ଆରାମସେ 7ଟା 8ଟା ତକ ମୋ ପେଟରେ ଚାଲିବ। ଯେହେତୁ ଏବେ ବେଶୀ ଅନ୍ଧାର ହେଇନି, ସନ୍ଧ୍ୟାରେ ଫ୍ରୁଟ୍ସ ଖାଇବା କଥା ନୁହଁ। ଏବେ ଅନ୍ଧାର ହେଇନି। ଏଇଟା ଡେଟ୍ସ। ତ ଏବେ ଖାଇଦଉଛି। ଅଲଗା ଜିନିଷ ଖାଇବା ଅପେକ୍ଷା ଏଇଟା ଭଲ। ସନ୍ଧ୍ୟାରେ କେତେବେଳେ ମୁଢ଼ି ଟିକେ ହେଲା, ଚୁଡ଼ା ଭଜା ହେଲା, ସୋଲା ହେଲା।
Mama, Mama.
ଆଜ୍ଞା।
Mama. Nana.
It's banana.
Banana.
ଏଇଟା ଡେଟ୍ସ।
This.
ଏଇଟା ଆପଲ୍।
Apple.
ଏଇଟା ଗ୍ରେପ୍ସ।
Grape.
Very good. ପିଲା ଏମିତି ଦେଖି ଦେଖି ହିଁ ଶିଖିଯିବେ। ମୋ ପୁଅ ମ୍ୟାକ୍ସିମମ୍ ଭେଜିଟେବଲ୍ସ ଜାଣିଗଲାଣି, ଫ୍ରୁଟ୍ସ ଜାଣିଗଲାଣି। ଯେଉଁ ଜିନିଷ ଆମେ ଆଖି ଆଗରେ ଦେଖାଉଛୁ, ବାର ବାର ତା ନାଁ ରିପିଟେଟିଭ ୱେରେ ଆମେ ନେଉଛୁ ନା, ବାବା ଓନିଅନ୍, ବାବା ପଟାଟୋ, ସେ ଜାଣିଗଲାଣି କୋଉଟା ପଟାଟୋ, କୋଉଟା ଓନିଅନ୍, କୋଉଟା ଟମାଟୋ, କୋଉଟା କୋଉ ଫ୍ରୁଟ୍ସ। ତ ପିଲା ଯାହାକୁ ବାର ବାର ଦେଖିବେ ନା, ଶୁଣିବେ, ମନେ ରହିଯିବ। ମୁଁ ଖାଇକି ଆଜି ଆପଣଙ୍କୁ ଇଭିନିଂରେ ଦେଖେଇବି ସେଠି କ'ଣ କ'ଣ ହବ ସେଲିବ୍ରେଟ୍। ଏଇଟା ଟିକେ ଲଙ୍ଗ୍ ହେଇପାରେ ଭିଡ଼ିଓ, ବଟ୍ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ପୁଅ ବି ଲଗଉଛି ଏଇଠି ମେହେନ୍ଦି ନା? ଆଜ୍ଞା। ବାପାରେ, ୱାଓ! ପୁଅ ଲିଭେଇବୁନୁ କନୋ। ଦେଖୁଥିବେ ଯେମିତି ମୁଁ ଫଙ୍କସନକୁ ଯିବି ଆଉ ଟିକେ ପରେ, ବଟ୍ ମୁଁ ଆଗୁଆ ମେହେନ୍ଦି ଲଗେଇ ସାରିଛି। କାହିଁକି ଲଗେଇଲି? କାହିଁକି ନା ଆମର ଯେ ସାମ୍ନା ଘରେ ଯିଏ ଯାହାକୁ ଡାକିଛନ୍ତି ମେହେନ୍ଦି ଆର୍ଟିଷ୍ଟ, ସିଏ ଜଲ୍ଦି ପଳେଇ ଆସିଛି ଆଉ ସେ ଜଲ୍ଦି ଯିବ। ତ ସେ ସେୟା କହିଲେ ଯେ ଯୋଉ ଡ୍ରେସ୍ ପିନ୍ଧିଛ ଖାଲି ପଳେଇ ଆସ, ମେହେନ୍ଦି ଟିକେ ଲଗେଇ ଦିଅ, ତାପରେ ପରେ ରେଡି ହେଇକି ଯିବ ଫଙ୍କସନ। ମୋ ପୁଅ ବି ଗୋଟେ ମେହେନ୍ଦି କରିଛି। କଣ ହାତରେ କରିଛ ଦେଖେଇଦେଲ। ତମ ହାତରେ କଣ ହେଇଛି? ତ୍ରିଶୂଲ। କଣ ହେଇଛି ତାର? ଲଗେଇ ସେ ଧୋଇ ସାରିଲାଣି। ମୁଁ ଏବେ ଗୋଟେ ହାତରେ ଘରର ସବୁ କାମ କରିବି, ତାପରେ ରେଡି ହେବି ଆଉ ଆପଣମାନଙ୍କୁ ଦେଖେଇବି। ତରିକାରେ ମୁଁ ବାହାରିଗଲି। ଏଇଟା ହେଉଛି ମୁଁ ତାଙ୍କ ଘରକୁ ଯାଉଛି। ମେହେନ୍ଦି ଲୁକ୍, କିଛି ସଜବାଜ ନାହିଁ। ମଶ୍ଚରାଇଜର ଟିକେ ଲଗେଇଛି, ଫେସ୍ ପାଉଡ଼ର ନର୍ମାଲ ଲଗେଇଛି, ବିନ୍ଦି, ଲିପଷ୍ଟିକ୍ ଟିକେ ଲଗେଇଛି, ବାସ୍। ଏଇ ଗୋଟାଏ ଖାଲି ପର୍ଲ ବେକରେ ପକେଇଛି, ବାସ୍, ଆଉ କିଛି ସଜବାଜ ନାହିଁ। ସାମ୍ନା ଘରକୁ ଯାଉଛି ମେହେନ୍ଦି ପାଇଁ। ଏଇ ଅଲରେଡ଼ି ତ ଲଗେଇ ଦେଇଛି, ଆପଣଙ୍କୁ ଦେଖାଉଥିଲି। ଏବେ ଖାଲି ଯାଉଛି ତାଙ୍କ ସଙ୍ଗୀତ ଫଙ୍କସନ୍, ସେଇଠିକି ବୁଲିକି ଆସିବି ଆଉ ଆପଣମାନଙ୍କୁ ଦେଖେଇବି ବି ସେଠି କ'ଣ କ'ଣ ଆରେଞ୍ଜମେଣ୍ଟ ହେଇଛି, କ'ଣ ନାହିଁ। ହଁ।
ମୁଁ ଗଲାବେଳକୁ ଏଠି ବ୍ରାଇଡ୍ ହାତର ମେହେନ୍ଦିରେ ଲେମ୍ବୁ ଆଉ ଚିନି ଲଗା ଚାଲିଛି, ତାକି ମେହେନ୍ଦି ଗୁଡ଼ା ଜଲ୍ଦି ନ ଖସି ପଡ଼ି ହାତରେ ରହିବ ଆଉ ବଢ଼ିଆ ସେ ପାଚିବ। ଆଉ ତାଙ୍କର ମେହେନ୍ଦି ବଢ଼ିଆ ପାଚିଥିଲା ବି। ତାପରେ ଏଠି ମୁଁ ଆସିକି ସବୁ ଆମ କଲୋନୀର ଯେତେ ଝିଅ, ସ୍ତ୍ରୀ ଲୋକ ସମସ୍ତଙ୍କ ସହିତ ଏକାଠି ହେଲି। ଛୁଆଙ୍କୁ ତ ନାଚୁଥାନ୍ତି, ଆମ ସ୍ତ୍ରୀ ଲୋକଙ୍କର ନାଚିବାକୁ ପ୍ରବଳ ଇଚ୍ଛା, କିନ୍ତୁ ନାଚ ଲାଜ ମାଡ଼ୁଛି। ଏଠି ମୁଁ ଭିଡ଼ିଓରେ ଏଥିପାଇଁ ଭଏସ୍ ଓଭର ଦେଉଛି, କାହିଁକିନା ବହୁତ ଲାଉଡ୍ ମ୍ୟୁଜିକ୍ ଥିଲା ଭାଇ, ମୋର କପିରାଇଟ୍ସ ଲାଗିଯିବ, ଆଉ ଭିଡ଼ିଓ କ'ଣ କରିବି?
ସୋ ଏବେ ବାଜିଲାଣି ରାତି 11ଟା ବାଜିବା ପାଇଁ ଅଛି। ମୋ ପୁଅ ଶୋଇପଡ଼ିଲାଣି। ସେଇଠି ଯାହା ତ ଆମେ ଡାନ୍ସ କଲୁ କି ଯାହା ବି କଲୁ, ବଟ୍ ତାପରେ ଯେଉଁ ଖାଇବା ଟାଇମ୍ରେ ଭାବରେ ମୋତେ ଏତେ ମାନେ ମୋ ପୁଅ ଫୋନ୍ ନେଇଗଲା, ସେ ଘରେ ରହିଲା, ମୁଁ ଗଲି ଏକୁଟିଆ ଖାଇବା ପାଇଁ। ତାକୁ ଘରେ ଆସି ଛାଡ଼ିଲି ହଜବେଣ୍ଡଙ୍କ ପାଖରେ। ତ ମୁଁ ସେସବୁ କିଛି ସୁଟ୍ କରିପାରିଲିନି। ଏବେ ଶୋଇବା ପାଇଁ ଯାଉଛି। ଆହୁରି ଏଗୁଡ଼ା ସବୁ ଅଳଙ୍କାର ଖୋଲିବାର ଅଛି। ମୁଣ୍ଡରେ ଟିକେ ତେଲ ଲଗେଇଥାନ୍ତି ଭାବୁଥିଲି। ଏମିତି ସବୁ ପ୍ରୋଗ୍ରାମ୍ ଅଛି। ଶୋଉ ଶୋଉ ଆହୁରି ଲେଟ୍ ହେବ। ସୋ ମେହେନ୍ଦି କେମିତି ଏତିକି ପାଚିଛି ଏପର୍ଯ୍ୟନ୍ତ। ହଁ, ଆହୁରି ଆଗପଟେ ମୁଁ ଭାବୁଛି କି ମୁଁ ଲଗେଇଦେବି, ବଟ୍ ଦେଖିବା, ଏବେ ଲଗେଇଲେ ହେବନି, ବେଡ଼୍ରେ ଲାଗିଯିବ ସବୁ। ସୋ ଆଜି ପାଇଁ ଏତିକି। ଯେତିକି ବି ମୁଁ କରିଛି, ଭିଡ଼ିଓ ସୁଟ୍ କରିଛି, କାଲି ଡେଫିନେଟଲି ତାକୁ ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ସୋ ଆଜି ପାଇଁ ଏତିକି ରହିଲି। ଗୁଡ଼୍ ନାଇଟ୍ ଆଣ୍ଡ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ସବୁଠୁ ଇମ୍ପର୍ଟାଣ୍ଟ, ନିଜକୁ ବହୁତ ଭଲ ପାଆନ୍ତୁ, self love and self care କରନ୍ତୁ। ଆଣ୍ଡ ଲାଷ୍ଟରେ ଏତିକି କହିବି, ଯଦି ବି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ଦେନ୍ ପ୍ଲିଜ୍ ହେଳା ନ କରିକି ବାସ୍ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।